କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଥିବା ଆର୍ଥ ଡ୍ୟାମ୍ ଭାଙ୍ଗି ପଡ଼ିଛି। ଫଳରେ କେନାଲ ଜଳସେଚନ ପ୍ରକ୍ରିୟାରେ ବାଧା ଉପୁଜିଛି। ଏହି ଡ୍ୟାମ୍ଟି ଭାଙ୍ଗିଯିବା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳର କ୍ଷୟକ୍ଷତି ହେବା ଆଶଙ୍କା ଦେଖାଦେଇଛି। ବିଦ୍ୟାଧରପୁରରେ ଥିବା ବ୍ୟାରେଜଟି ବାରମ୍ବାର ଭାଙ୍ଗିବା ଦ୍ୱାରା ନବୀକରଣ ହେଉଛି, ଅଥଚ ଅର୍ଥ ଡ୍ୟାମ୍ଟି ପ୍ରତି ସରକାରଙ୍କ ନିଘା ନଥିବାରୁ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ମାଛ ବନ୍ଧ ବର୍ଷ ତିନିଥର ବନ୍ଧା ହେଉଛି, ତିନିଥର ଭାଙ୍ଗି ଯାଉଛି। ଇଏ ପରମାନେଣ୍ଟ ସଲ୍ୟୁସନ୍ ହେଲା ପର୍ଯ୍ୟନ୍ତ ପାଣି ମାଡ଼ିପାରିବ ନାହିଁ। ଆଉ ଯେମିତି ରୋଟେସନ୍ ସିଷ୍ଟମ୍ କରିଛନ୍ତି ଭଦ୍ରକ ଏକ ଦିନର, ଆନ୍ଦପୁର ମେନ୍ କେନାଲ 3 ଦିନ, ଭଦ୍ରକ ମେନ୍ କେନାଲ 3 ଦିନ, ତାଙ୍କର କିନ୍ତୁ ସପ୍ତାହ ସାରା ରହିବ, ଆମର 3 ଦିନ କମ୍ପଲସରି ବନ୍ଦ ହେଉଛି। 3 ଦିନ ଯେତିକି ପାଣି ମାରୁଛି ପୁଣି ଶୁଖି ଯାଉଛି। ବନ୍ଧକୁ ପରମାନେଣ୍ଟ ବାନ୍ଧିକି ଆମକୁ ପୁରା ସପ୍ତାହ, ଗୋଟେ ସପ୍ତାହ କି 2 ସପ୍ତାହ ପୁରା କଣ୍ଟିନ୍ୟୁସ୍ ପାଣି ଛାଡ଼ିଲେ ପାଣି ମାଡ଼ିବ, ନହେଲେ ମାଡ଼ିବନି।
पहले उसका डिजाइन हमारा फाइनल होने के बाद उसको 3 साल 4 साल लग गया। वो कैसे होगा, कैसे होगा, क्या क्या दिन से होगा, उससे टाइम लग गया। उसी के बाद हम काम बहुत स्पीड में लास्ट ईयर से हमारा गेट काम शुरू।